ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଓନର ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଗୋଟେ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓଟା ଆସୁଛି, କାରଣ ମୁଁ ଏତେ ବିଜି ରହୁଥିଲି, ଦେହ ବି ଖରାପ ଟିକେ ଚାଲିଛି, ସେଥିପାଇଁ ବହୁତ ବି କମ୍ପାନୀ କାମରେ ଏତେ ବ୍ୟସ୍ତତା ଭିତରେ ଟାଇମ୍ ମୋତେ ମିଳୁନଥିଲା। ତଥାପି ଆଗକୁ ଆଗକୁ ମୁଁ ଟ୍ରାଏ କରୁଛି ଭିଡ଼ିଓଟାକୁ ଆଣିବା ପାଇଁ, କିନ୍ତୁ ରେଗୁଲାର ହେଇପାରୁନି। ଆଉ ଛାଡ଼ନ୍ତୁ, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି 7:40। ଆଉ ମୁଁ ଦେଖନ୍ତୁ ଗେଟଅପ୍ରେ ପୁରା ବାହାରି ପଡ଼ିଛି ପୁରା କୁଆଡ଼େ। ଆଜି ତ କମ୍ପାନୀକୁ ଛୁଟି ନେଇଯାଇଛି, କାଲି ବି ଛୁଟି ଅଛି, ୱିକଲି ଅଫ୍ ଅଛି। ରବିବାର ଦିନ ଛୁଟି ନେଇକରି ଘରକୁ ବି ଯିବି। ଏବେ ବର୍ତ୍ତମାନ କିନ୍ତୁ ବାହାରିଛି କୁଆଡ଼େ, ଭୁବନେଶ୍ୱର ଯିବି ସମ୍ ହସ୍ପିଟାଲ, କାରଣ କିଛି ଅଲ୍ଟ୍ରାସାଉଣ୍ଡ ଅଛି। କ'ଣ ହେଇଛି ମୋର, ଅଲ୍ଟ୍ରାସାଉଣ୍ଡ କ'ଣ ପାଇଁ କରୁଛି, ଭିଡ଼ିଓଟା ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ପାଇଁ ଅଲ୍ଟ୍ରାସାଉଣ୍ଡ ହେବାକୁ ଯାଇଛି। ଆଉ ମୁଁ ବାହାରି ପଡ଼ିଲାଣି, ଚିଣ୍ଟୁଆନା ମଧ୍ୟ ଟ୍ରେନ୍ରୁ ପୁରୀରୁ ଆସିଲାଣି ହେରି। ଆମେ ସେ ଖୋର୍ଦ୍ଧାରେ ପହଞ୍ଚିବ, ମୁଁ ଖୋର୍ଦ୍ଧାରେ ପହଞ୍ଚି ଦୁଇ ଜଣ ଯାକେ ପୁଣି ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆମର ଦେଖେଇକିରି ଟ୍ରିଟମେଣ୍ଟ ହେଇକିରି ଆସିବୁ। ଆଉ କ'ଣ ପାଇଁ ଅଲ୍ଟ୍ରାସାଉଣ୍ଡ ହେବ, କ'ଣ ହେଇଛି ମୋର, ସେଇଟା ନିଶ୍ଚୟ ମୁଁ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବା। ତାପରେ ଭୁବନେଶ୍ୱର ସାରିଲା ପରେ ଆମେ ଦିନ ଦୁଇ ଭାଇ ଯାକ ବାହାରିବୁ କୁଆଡ଼େ, ପୁରୀ ଅଭିମୁଖେ। ଆଉ ଖୋର୍ଦ୍ଧାକୁ ଆସିବିନି, ଡାଇରେକ୍ଟ 2 ଦିନ ପରେ ଯାଇକରି ଖୋର୍ଦ୍ଧାକୁ ଆସିବି। ସେଥିପାଇଁ ଆଉ ଡେରି କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ବାହାରି ପଡ଼ିବା, କାରଣ ଶୀତୁଆ ମେଘୁଆ ପାଗ ଦେଇଛି ଆଉ କୁହୁଡ଼ିରେ ଭରି ପରିପୂର୍ଣ୍ଣ ପୁରା ଖୋର୍ଦ୍ଧା। ଚାଲନ୍ତୁ, ଆଉ କିଛି କରିବାନି, ଖାଲି ଚଷମାଟା ପିନ୍ଧିକିରି ଲାପଟପ୍ ଫାପଟପ୍ ବ୍ୟାଗ୍ ଟ୍ୟାଗ୍ ପୁରେଇ ପୁରେଇ କରି ନେବା, ଯିବା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ବାହାରି ସାରିଛି ଖୋର୍ଦ୍ଧା ରୁମ୍ରୁ। ଏବେ ଯିବି ଏବେ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରିବି, ନହେଲେ ଅଟୋ ଯଦି ମିଳିବ ତାହେଲେ ଅଟୋରେ ମୁଁ ଡାଇରେକ୍ଟ ପଳେଇବି। ଜୟ ପ୍ରଭୁ ଶ୍ରୀ ହନୁମାନ। ଦେଖନ୍ତୁ, ଏଠି ହେଲା ତ ହନୁମାନ ମନ୍ଦିର, ମୁଁ ବାରମ୍ବାର ଆପଣଙ୍କୁ ଦେଖେଇଛି। ଏବେ ସବୁ ଛାମୁଣ୍ଡିଆ ଚାଲିଛି। କ'ଣ ପାଇଁ? କାରଣ ଏବେ ହେବାକୁ ଯାଉଛି 22 ତାରିଖରେ ଆମର ଯେଉଁ ଯଜ୍ଞ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ଖୋର୍ଦ୍ଧା ଷ୍ଟେସନରେ। ଆଉ ଗାଡ଼ି ବି ଆନାଉନ୍ସ କଲାଣି, ଆସିକି 3 ନମ୍ବର ଷ୍ଟେସନ ପ୍ଲାଟଫର୍ମରେ ପହଞ୍ଚିବ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଟିକେଟ୍ କରିନେବା, ତାପରେ ଯାଇକିରି ଯିବା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଟ୍ରେନ୍ଟା ଆସିକି ପହଞ୍ଚି ସାରିଛି, ଏବେ 1 ନମ୍ବର ପ୍ଲାଟଫର୍ମରେ ଲାଗୁଛି। ଦେଖନ୍ତୁ, ଟ୍ରେନ୍ ଆସି ପହଞ୍ଚି ସାରିଛି। ଦାଢ଼ି କାହିଁ କାଟିନୁ?
ସୋମବାର, ସଂକ୍ରାନ୍ତି, ମଙ୍ଗଳବାର, ବୁଧବାର, ଗୁରୁବାର, 4 ଦିନ ହେଇଗଲା।
କାଲି ପୁଣି।
ହଁ, ଆଜି ବା ଭିତରେ କାଟିବି।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛୁ। ଯାଉଛୁ ବର୍ତ୍ତମାନ ଏବେ ହସ୍ପିଟାଲ। କରୁଛି ଏବେ, ମାନେ ଆଜି ଷ୍ଟାର୍ଟ କରି ବହୁତ ଦିନ ପରେ। ଆଉ ବର୍ତ୍ତମାନ ଆମେ ଚାଲିଲୁ ସମ୍ ହସ୍ପିଟାଲ। ଯାଇକି ଆମେ ଆସିକି ମୋ ବସ୍ରେ ବସି ସାରିଛୁ। ସମ୍ ହସ୍ପିଟାଲ ଯିବା ପରେ ଅଲ୍ଟ୍ରାସାଉଣ୍ଡ କରିବା, ତାପରେ ଦେଖିବା କେମିତି କ'ଣ ହେଉଛି, ରିପୋର୍ଟ କ'ଣ ଆସୁଛି।
କିନ୍ତୁ ଖୋର୍ଦ୍ଧାରୁ ଆସେ ନା, ମୁଁ ଏପଟୁ ଆସି ଖୋର୍ଦ୍ଧାରୁ ଆଣିକି ଆସିଲା ଗାଡ଼ିରେ। ଆଉ କୋଉଠି ଦୋକାନରେ?
ଏଇଟା ତାର ମେନ୍ ଡୋରଟା ନୁହଁ ବୋଧେ? ହଁ, ମେନ୍ ଡୋରଟା ବୋଧେ ନୁହଁ। ଫାଇନାଲ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଚିଣ୍ଟୁ ନା ମୁହଁ ମାନେ ଶୋଇକିରି ଉଠିଛି। ବସ୍ ଧରୁ ଧରୁ ତାକୁ ନିଦ, ଅଠରନଳା ଡେଇଁବ ମାନେ ସେ ଗାଁକୁ ଛୋଟବେଳୁ ବି ତାକୁ ନିଦ।
ବୁଲେଇ ହେଉଛି ଯେ।
ଆଉ ବର୍ତ୍ତମାନ ଫାଇନାଲି ଆମେ ତ ଆସିକି ପହଞ୍ଚି ସାରିଛୁ ସମ୍ ହସ୍ପିଟାଲରେ। କେତେ ଗହଳି ହେଇଛି।
ଏଇ ଦିନ ଦ୍ୱିପହରଟାରେ ସବୁ ପାର୍କ ସବୁ ଯାଆନ୍ତି। 30 ଟଙ୍କାର ଦହିବରା ଖୁଆଇକିରି ମୋତେ ପାର୍କ ବୁଲଉଛି ଦିନ 12ଟାରେ। ମାନେ ଏଭଳିଆ ହେଇଗଲାଣି।
କହିଲୁ ଆଗ ଖାଇଦବା।
ହଁ, ମୁଁ ତ କହିଥିଲି ପଇସା ଖାଇବା। ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଟିଫିନ୍ କରିନେଇଛୁ, ସେଥିପାଇଁ ସେ 4 ଘଣ୍ଟା ପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବ। ଆଉ କ'ଣ କରିବ, ସେ ବୋରିଂ ହେଇଗଲା। ମୁଁ କହୁଥିଲି ନା ନାଇଁ, ମୁଁ କିଛି ଖାଇବିନି, ମୋତେ 30 ଟଙ୍କାର ଆଉ ନ କ'ଣ।
ଆଗୁଆ ଖାଇଦବା, ତାପରେ ଯାହା କହିଲୁ।
30 ଟଙ୍କାର ଦହିବରା ଖାଇଛୁ ଏଇନା ଭାଇ ଅଟୋ ଭଡ଼ା।
ଦହିବରା, 50 ଟଙ୍କାର ପଇଡ଼।
ପଇଡ଼ ପାଣି ତ ପିଇପାରିବ ନା?
ପଇଡ଼ ବା ଦହିବରା ମିଶିଗଲା ସେଥିପାଇଁ।
ଆଉ ବର୍ତ୍ତମାନ ଯାଉଛେ ନା ଛଡ଼େଇବୁ, ଛଡ଼େଇକିରି ପୁଣି 2-3 ଘଣ୍ଟା ପରେ ପୁଣି ଫେରିକିରି ଅଲ୍ଟ୍ରାସାଉଣ୍ଡ କରିବୁ।
ରାଜୁ ହେଇଗଲା ଏଇ ଗୋଟେ।
କୋଉ ରାଜୁ ଭାଇ? ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଛୁ। ଦେଖନ୍ତୁ ଜୟଦେବ ବାଟିକା, ଯାହାକି ଖଣ୍ଡଗିରି ଓଡ଼ିଶା ବନ ଉନ୍ନୟନ ନିଗମ ଦ୍ୱାରା ପରିଚାଳିତ। ଚିଣ୍ଟନ ଅଟୋବାଲାଙ୍କୁ ପଇସା ଦେଉଛି। ବର୍ତ୍ତମାନ ଆମେ ଓଲା ଅଟୋ କରିକି ପଳେଇ ଆସିଛୁ ଯାଇକି। ଫାଇନାଲି ଫ୍ରେଣ୍ଡସ୍, ଦି ଭାଇ ଆସି ପହଞ୍ଚି ସାରିଛୁ ଜୟଦେବ ବାଟିକା, ଆଉ ଯାହାକି ଦହିବରା ହଜମ କରିବା ପାଇଁ।
ଦହିବରା ହଜମ କରିବା।
ମାନେ 60 ଟଙ୍କାର କେତେ ଟଙ୍କା ନେଲା ସେ ଅଟୋବାଲା? 90 ଟଙ୍କା। ମାନେ 30 ଟଙ୍କାର ଦହିବରାକୁ ହଜମ କରିବା ପାଇଁ 90 ଟଙ୍କା ଦେଇକି ଆସିଛୁ। କିଏ ସିନା ପାର୍କ ଆସେ ଗାର୍ଲଫ୍ରେଣ୍ଡକୁ ଆଣିକିରି, ଇଏ ଭାଇଟାକୁ ଆଣିକି ଆଇଛି ପାର୍କ ବୁଲିବୁ। ଶୁଖିଲା ପାର୍କ, କେହି ବୋଲି କେହି ନାହାନ୍ତି। ଦେଖନ୍ତୁ, ମାନେ ଗୋଟେ ଲୋକ 2 ଜଣ ଲୋକ ବି କେହି ନାହାନ୍ତି, ଖାଲି ଆମେ ଦି ଭାଇ ଯାକ ଆଇଛୁ। ଦିନ ଦ୍ୱିପହର ଟାଇମ୍ ହେଇଗଲାଣି 12:30, ଆଇଛୁ ପାର୍କ। ଦେଖନ୍ତୁ ବହୁତ ସାରା ଫୁଲ ହେଇଛି। ବର୍ଷ ବାପା ସେଇ ଗଛର ଫୁଳାଇ ଲଗେଇଥିଲେ ନା ସେଇ ଗଛ? ହଁ, ମୂଳା ହେଇଛି ପ୍ରବଳ ଶାଗ। ଏଇଠି ଟିକେଟ୍ ହେଉଛି ବୋଧେ। ଚାଲନ୍ତୁ ବର୍ତ୍ତମାନ ଟିକେଟ୍ ଏଠି କରିନେବା। ଚିଣ୍ଟନ ବର୍ତ୍ତମାନ ତାର ଟିକେଟ୍ କରୁଛି। ଚାଲନ୍ତୁ ଯିବା ପୁଣି ଟିକେଟ୍ କରିସାରିଲା ପରେ ତା ବାଟିକା ଭିତରକୁ। ଚିଣ୍ଟନ ଠେକୁଆ ଆମେ ରଖିଥିଲେ କେତେ? ଚାଲ ସେଠି ଖସଡ଼ାରେ ଖସିଯିବା, ଝଡ଼ିଯିବ। ପୁରେଇ ଏଠି ରୋଷେଇ ଫୋଷେଇ କରିହେବନି ବୋଧେ। ଫାଇନାଲ୍ ଫ୍ରେଣ୍ଡସ୍, ଆମର ବୁଲାବୁଲି ଚାଲିଛି। ଆଉ ଆମେ ବର୍ତ୍ତମାନ ଏବେ ଯାଉଛୁ କୁଆଡ଼ିକି, ଜଳପ୍ରପାତ ଦେଖିବା ପାଇଁ। ଦେଖିବା ଜଳପ୍ରପାତ କେଉଁଭଳି ଭାବରେ ହେଇଛି। ଆଉ ଫାଷ୍ଟ ଟାଇମ୍ ତ ଆସିଛୁ ଆମେ ଦୁଇ ଭାଇ ଯାକ। ଆଉ ସନ୍ଧ୍ୟାବେଳକୁ ଆସିଥିଲେ ତ ଭଲ ଲାଗିଥାନ୍ତା। ତାପରେ ସନ୍ଧ୍ୟାବେଳକୁ ଏଠି ଲାଇଟ୍ ଫାଇଟ୍ ବି ସୁବିଧା ନାହିଁ, ଅନ୍ଧାର ଫନ୍ଧାର ବହୁତ। ଲିମ୍ବ ଗଛ କ'ଣ ମୁଁ ଦେଖିନି। ଆଉ ଚାଲନ୍ତୁ, ଚିଣ୍ଟନ ମୋର ତ ଏଇଠି ଚାଲିଛୁ, କିନ୍ତୁ ପାଖାପାଖି କେହି କେହି ବୋଲି କେହି ନାହାନ୍ତି। କେଉଁଠି ସେଠି? ହଁ, ସେଠି ହଳି ହେଇକି ବସିଛନ୍ତି। ଝରଣା, ହଉ ଚାଲ ଝରଣା ଦେଖିବା ବହୁତ ଦିନ ପରେ। ମାନେ
ଶୁଣାଯାଉନି।
ଭୁବନେଶ୍ୱର କେଉଁ ଝରଣା ଅଛି ବା? ଯଦି ମଟର ଲଗେଇ ଯଦି କରିଥିବେ କରିଥିବେ।
ତ ପାଣି ତ ଝରିବାକୁ ତ ଝରଣା କହନ୍ତି। ଜଳପ୍ରପାତକୁ ରାସ୍ତା ନାଇଁ ତ, ଏପଟେ ରାସ୍ତା ବାସ୍। ତୁ ବୁଲେଇ ଦେଇଛି ନା କ'ଣ?
ଜଳପ୍ରପାତକୁ ରାସ୍ତା। ଚାଲ ସେଠି କ'ଣ ଯୋଉ ଏଇଠି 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 ହେଇ ପରାରେ
ସେଇଟା ଗଛଟା ପଡୁଛି, ମଟର ଲଗେଇଛି ସେଟା ନା ଜଳପ୍ରପାତ କଥା କହୁଛୁ।
ସେଠି ଗଛକୁ ଦଉଛନ୍ତି। ଉପରକୁ ବହିବ ନୁହଁ, ଉପରୁ ବହିବ। ପଛପଟୁ କ'ଣ ଆଉଛି? ଆଗ ପଟୁ ଚାଲୁନୁ। ଦେଖନ୍ତୁ, ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ହେଲା। ଏଇ ମଟର ଲଗେଇକି ସବୁ କରୁଛନ୍ତି ହେଲା। ଯା, ଚପଲ ଖୋଲିକି ଯା, ଫଟୋ ଉଠେଇବା।
ଚପଲ ପିନ୍ଧିକି ଯାଇ ହେବନି, ଚପଲ ଖୋଲିକି ଯିବୁ।
ସେଠିକି ଯାଉନୁ, ଝରଣା ପାଖକୁ। ଝରଣା ପାଖକୁ ଯା, କୂଳକୁ ଯା, କୂଳକୁ ଯା। ଝରଣା ଉପରୁ ଶୋଇପଡ଼େ ସେମିତି, ଭଲ ଫଟୋ ଆସିବ। ମାନେ ବହୁତ ବଢ଼ିଆ ନ୍ୟାଚୁରାଲ ଭଳିଆ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଲୋକ ବି ଆସିଛନ୍ତି ଆଉ ଭଲ ଲାଗୁଛି ପରିବେଶଟା, ଶାନ୍ତି ଆଉ ନ୍ୟାଚୁରାଲ, ପୁରା ଗଛ ପରିପୂର୍ଣ୍ଣ, ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ଏଠି ତ ପ୍ରାକୃତିକ ଝରଣା ନାହିଁ, କିନ୍ତୁ ତାକୁ କୃତ୍ରିମ ଝରଣା ଭଳିଆ କରିଛନ୍ତି। ଚୁନା, ଏପଟକୁ ଆସୁନ, ଏଇଠି ଏଇପଟେ କ'ଣ ପାଣି ପଡ଼ୁଛି? ଏଇପଟକୁ ଆ, ଏଇପଟକୁ ଆ। ଯା, ସେଠିକି ଯା।
ଏଇଠି ଠିଆ ହେଲା ବେଳକୁ ମୁଁ ତା ଭିତରକୁ ଯାଇକି ତା ଭିତରେ।
ଏଇଠି ଆ, ଏଇଠି ଆ। ଭୋଲା ଭର ସେଠି ବଢ଼ିଆ ଅଛି।
ସେପଟକୁ ଯିବାକୁ ବାଟ ସେପଟକୁ।
ସେ ତଳ ପଟେ, ତଳ ପଟେ ଯାଇ ହବ। ଯିବା। ସେପଟେ ବହୁତ ବୁଲାଣି।
ସିଧା ଡେଇଁ ପଇଲେ ହବ ସିଧା।
ସେପଟେ ବାଟ ନାହିଁ, ସେପଟେ ବାଟ ନାହିଁ, ସେପଟେ ଏପଟେ ଆସୁନୁ।
କିଏ କହିଲା ବାଟ?
ହେ, କିଏ ପାଟି କରିବ?
ନାଇଁ ଭାଇ, ଏଇଟା ବାଟ ବା।
ଏଇପଟେ ଅଛି ପରା, ଏଠି ଏଠି। କିଏ ଗୋଟେ ପାଟି କରିବ, କ'ଣ କରିବ, କ'ଣ ଦରକାର? ଏ ଲୋକ ଜଗୁଛନ୍ତି। ଆଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ। ଗୋଲାପ ଫୁଲ ହେରିକା ଅଛି ବା। ବାহ, ମୋଲା ଭର ଦେଇଛି ଖବର।
ହେଲା ନା ନାଇଁ ତୋର ହଜମ?
ମୋର ହଜମ ହେଇଗଲାଣି। ଆଁ।
କେଡ଼େ ବଡ଼ ଫୁଲ ହେଇଛି ଗୋଲାପ।
କୋଉଟା ରେଡ଼ଟା ଟି? ଏ ଡାଳ ଦେବେନି? ଆଁ।
ଡାଳ ନା ବାଳ।
ସେ ମାଉସୀଙ୍କୁ ପଚାର, ମାଉସୀ ଡାଳ ଦଉନ ପଚାରିଲ।
ଦେଖନ୍ତୁ, ବର୍ତ୍ତମାନ ଦୁଇ ଭାଇ ଯାକ ବୁଲି ବୁଲି ଥକି ସାରିଛୁ। ଏବେ ଟିକେ ଫଟୋ ସୁଟ୍ କରିନେବା। ଆଖିରେ କାହିଁ ମୁଜୁଛୁ?
କୋଉଠି ସେ ମୋର ଅଟୋମେଟିକ୍ ଲାଇଟ୍ ପଡ଼ିଲେ ଅଟୋମେଟିକ୍।
ଦେଖନ୍ତୁ, କେଉଁ ଭଳି ଭାବରେ ଫୁଲ, ମାନେ ବିଭିନ୍ନ ପ୍ରଜାତିର, ମାନେ କଲର ଗୋଲାପ ଫୁଲ ସବୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ପାର୍କଟା କିନ୍ତୁ ମନଲୋଭା ପାର୍କ, ଗୋଟେ ପାର୍କ ଭଳିଆ ହେଇଛି ଗୋଟେ। ପାର୍କକୁ ମଧ୍ୟ କେୟାର ଟେକର ରଖିଛନ୍ତି ସବୁ। ଆଉ ଦେଖନ୍ତୁ, ଏଠି ବସିକିରି ପୁଣି ଏନ୍ଜୟ କରିବା ପାଇଁ। ସେଠି ବସିବା ଚିହ୍ନ ନା ବସିବା ପାଇଁ। ଦେଖନ୍ତୁ, ଗୋଟେ ଛଣ ଘରକୁ, ଆଉ ଏଠି ବାଉଁଶର ସବୁ ହେଇଛି ବେଞ୍ଚ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଏନ୍ଜୟ ଅଧିକ କଲୁ। ଆଉ ଏତେ ଜାଗା ବୁଲି ହେବନି, ଚାଲି ଚାଲିକିରି ଏତେ ଜାଗା ଆଉ ବୁଲି ହେବନି, ସେଥିପାଇଁ ଟିକେ ବସି ପଡ଼ୁଛି। ତାପରେ ଦେଖିବା, ପୁଣି ଟାଇମ୍ ହେଇଗଲା ପରେ ଯିବା ମେଡ଼ିକାଲ। ମେଡ଼ିକାଲରେ ପୁଣି ଚେକଅପ୍ ଅଛି। ଚାଲ, ଚିଣ୍ଟନା ଆଗକୁ ଆଗକୁ ଯାଇଛି, ଆଉ ଆମେ ଏବେ ଚିଣ୍ଟନା ପାଖକୁ ଯିବା ଭାରି। ଆଉ ଭାବୁଛି ଦୁଇ ତିନିଟା ଖଣ୍ଡେ ରିଲ୍ସ, ପାର୍କକୁ ଆସିବା, ଦୁଇ ତିନିଟା ରିଲ୍ସ କରିନେବା। ରିଲ୍ସ କଲା ପରେ ଘରକୁ ଯିବା ଭାରି। ମାନେ ଗୋଲାପ ଫୁଲ ବହୁତ ସାରା, ମାନେ ମନଲୋଭା ଗୋଲାପ ଫୁଲ, ମାନେ ଯେଉଁଭଳି କଲର୍ ଦେଖିବ, ହଳଦିଆ କଲର୍ ଗୋଲାପ ଫୁଲ, ତା ସହିତ ହ୍ୱାଇଟ୍ ଆଉ ୟେଲୋ। ଦେଖନ୍ତୁ କେଉଁଭଳି ଭାବରେ ଗୋଲାପ ଫୁଲ ହେଇଛି। ଆଉ ନା ଖଇରିଆଟା ଭଲ ଲାଗୁଛି ରେ, ପୋଡ଼ା ଖଇରିଆଟା ପୁରା। ଆଉ ଇଏ ହେଲା ପୁରା ଲାଲ। ବ୍ଲାକ୍ କାଇଁ, ପୋଡ଼ା ଖଇରିଆ ଅଛି। ଆଉ ଦେଖନ୍ତୁ, ପିଙ୍କ, ହ୍ୱାଇଟ୍, ମାନେ ପୁରା ଯେଉଁ ଡାର୍କର ଯେଉଁ ବ୍ରାଉନ୍ କଲର୍, ସେଇଟା ମଧ୍ୟ ଅଛି। କୋଉ ମଞ୍ଜି ବା ଚୁଡ଼ା ମଞ୍ଜି କ'ଣ କରିବ? ଆଉ ଦୁଇ ତିନିଟା ରିଲ୍ସ କରିନେବା, ପଳେଇବା। ପୁଣି ଘରକୁ ଯିବାର ଅଛି, ଭୋକ ବି ହେଲାଣି ନା। ଦେଖନ୍ତୁ, ମୁଁ ଆଉ ଗୋଟେ ଜଳପ୍ରପାତ ପାଖରେ ଆସି ପହଞ୍ଚି ସାରିଛୁ, ଯାହାକି ଦେଖନ୍ତୁ କୁମ୍ଭୀର, କ୍ରୋକୋଡାଇଲ୍। ପଥରରେ ହେଇଛି ବୋଧେ ନା କାଠରେ? କାଠରେ ହେଇଛି। ଦେଖନ୍ତୁ, କାଠରେ କୁମ୍ଭୀର ହିଁ ହେଇଛି। ହଁ, ଦେଖିବା ତ ଆଉ ମଜା ଲାଗିଥିବ। ଏସବୁ ପୁଣି ପକାଉଛନ୍ତି। ଆଉ ଦେଖନ୍ତୁ କୋଉଭଳି ଭାବରେ ସୁନ୍ଦର କାରୁକାର୍ଯ୍ୟ ପଟ୍ଟଚିତ୍ର ମାନେ ପଥରରେ ନିର୍ମିତ ହେଇଛି ଚାରିପଟ। ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କାରୁକାର୍ଯ୍ୟ, ପଥରରେ ନିର୍ମିତ ହେଇଛି। ଗଦା, ଶଙ୍ଖ, ଚକ୍ର। ମାନେ ସବୁ ନାରାୟଣ ମାନଙ୍କର ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତି, ହନୁମାନ। ଦେଖନ୍ତୁ କୋଉ ଭଳି ଭାବରେ ବହୁତ ଡିଜାଇନ ବହୁତ ବଢ଼ିଆ ମାତ୍ରାରେ ହେଇଛି। Beautiful, beautiful.
ମାଡ଼ି ଚାଲ।
ଫ୍ରେଣ୍ଡସ୍, ଆଉ ଡେରି କରିବେନି, କାରଣ ଟାଇମ୍ ହେଇଗଲାଣି 1:30, ଆଉ ଆମର ବି 4 ଘଣ୍ଟା 5 ଘଣ୍ଟା ହେଇଗଲାଣି ଖାଇବା। ସେଥିପାଇଁ ଅଲ୍ଟ୍ରାସାଉଣ୍ଡ ବି ହେଇଯିବ, ପୁଣି ଅଟୋକୁ ଅପେକ୍ଷା କରିକି ଯିବାକୁ ପଡ଼ିବ। ଆଉ ବେଶୀ ଲେଟ୍ କରିବାନି, କାରଣ ଝଡ଼ିଗଲାଣି, ଝଡ଼ିକି ମଧ୍ୟ ପୁଣି ଆଉ ଥରେ ଭୋକ ହେଲାଣି। ମାନେ ଭୁବନେଶ୍ୱର ଏଠି ଅପେକ୍ଷା କରିବା କାରଣ ହେଲା, ପୁଣି ଭୁବନେଶ୍ୱର ଆସିଛେ, ଚିଣ୍ଟୁନା ପଳେଇବ, ଆଉ ପୁଣି ମୁଁ ଏକୁଟିଆ ଆସିକିରି କରିବାଟା ବହୁତ କଷ୍ଟ। ଅଲ୍ଟ୍ରାସାଉଣ୍ଡ ପୁଣି କରିବାକୁ ମୋତେ ଛୁଟି ନେଇକି ପୁଣି ଆସିବାକୁ ପଡ଼ିବ। ସେଥିପାଇଁ ଆଉ ବେଶୀ ପୁଣି ଯାଅ ପୁଣି ଆସ, ପୁଣି ଯାଅ ପୁଣି ଆସ, ଏତେ ପାଲା କରିବାର ନାହିଁ। ସେଥିପାଇଁ ଆମେ କ'ଣ କଲୁ, ଜୟଦେବା ଟିକେ ପଳେଇ ଆସିଥିଲୁ ପାର୍କରେ ବୁଲାବୁଲି ସାରିଲା ପରେ ଯାଇକି ପୁଣି ଅଲ୍ଟ୍ରାସାଉଣ୍ଡ କରିକି ଡାଇରେକ୍ଟ ଡାକ୍ତରଙ୍କୁ ଦେଖେଇକି ହିଁ ଯିବୁ, ତାପରେ ଖାଇବା ପିଇବା କରିବା। ଚାଲନ୍ତୁ, ଆଉ ଲେଟ୍ କରିବାନି। ଦୁଇ ଚାରିଟା ବି ରିଲ୍ସ ମଧ୍ୟ ହେଇସାରିଛି, ଆଉ ଟାଇମ୍ ହେଇଗଲାଣି 1:35। ଶୀଘ୍ର ଶୀଘ୍ର ବାହାରି ପଡ଼ିବା ନା। ରହିବୁ ଆଉ ଚିଣ୍ଟୁ ନା?
କୁଆଡ଼େ?
ରହିବୁ?
କିଏ ରହିବ?
ତୁ।
ମୁଁ ଯିବିନି କି?
ଆଉ ଚାଲନ୍ତୁ, ଆମେ ଆସି ଗେଟ୍ ପାଖରେ ଆସି ପହଞ୍ଚି ସାରିଛେ। ଯିବା ଆଉ ମେଡ଼ିକାଲରେ କାମଟା ସାରିକିରି ପୁଣି ଯିବା ଡାଇରେକ୍ଟ ପୁରୀ। ପୁରୀ ଯିବାର କାରଣ ହେଲା କାଲି ହେଉଛି ଗୋଟେ ମହା ଓଡ଼ିଶାବାସୀମାନଙ୍କର ଏକ କ'ଣ ଚିହ୍ନ ନା କାଲି ବଡ଼ ପର୍ବ, ଶେଷ ପର୍ବ।
ବଡ଼ ପର୍ବ, ଶେଷ।
କ'ଣ ଶେଷ?
ଶାମ୍ବର ସଂହିତା।
ଓହୋ, ବର୍ଷକର ଶେଷ ପର୍ବ ଏଇଟା ଯାହାକୁ କୁହାଯାଏ, କାରଣ ଶାମ୍ବ ଦଶମୀ ହେଲା ବର୍ଷକର ଶେଷ ପର୍ବ। ପୁଣି ନୂଆ ବର୍ଷଠୁ ଆରମ୍ଭ ହେଇଯାଇଛି ନୂଆ ପର୍ବ। କାଲି ହେଇଛି ପବିତ୍ର ସୂର୍ଯ୍ୟଦେବଙ୍କର ପୂଜା, ଯାହାକି ଶାମ୍ବ ଦଶମୀ ନାମରେ ନାମିତ। ଆଉ କେଉଁଭଳି ଭାବରେ ଶାମ୍ବ ଦଶମୀ ପୂଜା ପାଳନ କରାଯାଏ ଆମ ଘରମାନଙ୍କରେ, ସେଇଟା କାଲି ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ, ଆଉ ଶୀଘ୍ର ମେଡ଼ିକାଲ କାମଟା ସାରି ଦେଇକିରି ରିଟର୍ଣ୍ଣ କରିବା। ଫାଇନାଲ୍ ଫ୍ରେଣ୍ଡସ୍, ଆଉ ଅଲ୍ଟ୍ରାସାଉଣ୍ଡ ସାରିକିରି ଆମେ ଆସି ପହଞ୍ଚି ଯାଉଛୁ ଗୋଟେ ହୋଟେଲରେ, କାରଣ ଟାଇମ୍ ହେଇଗଲାଣି 3ଟା 15। ଆଉ ଚିଙ୍କୁନା ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି, ଅର୍ଡ଼ର ବି ଦିଆ ସରିଛି। ଆମେ ବିରିୟାନୀ ଖାଇବା ପାଇଁ ଆସିଥିଲୁ, କିନ୍ତୁ ବିରିୟାନୀ ଫିରିୟାନୀ କିଛି ନାହିଁ, ସରିଯାଇଛି। ସେଥିପାଇଁ 3ଟା 3:30 ବି ହେଇଗଲାଣି। ସେଥିପାଇଁ କିଛି ମିଲ୍ ମଗେଇ ନେଇଛୁ। ମୋର ଚିକେନ୍ ମିଲ୍ ଆଉ ତାର ମାଛ ମିଲ୍ ମିଶିକି ଖାଇଦେବୁ। ତାପରେ ପୁଣି ରିପୋର୍ଟ ଘଣ୍ଟେ ପରେ ମିଳିବ। ଘଣ୍ଟେ ପରେ ଡାକ୍ତରଙ୍କୁ ଦେଖେଇକିରି ପୁଣି ଯିବୁ ପୁରୀ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇ ନେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲାଣି ଆଉ ଖାଇଦିଅ, ଖାଇଦିଅ।
ମାଛ ଭଜା ପକେଇକି।
ହଁ, ସେ ତ ସେୟା କହ ହୋଟେଲ, ଆଉ କ'ଣ? ଟିକେ ପୁଅ ମୋତେ ଦେଖିକି ହସୁଛି, ପୁଣି ଟିକେ ଲୁଚି ଯାଉଛି। ତନ୍ଦୁରୀ ଆଇଟମ୍ ଦେଖନ୍ତୁ, ଇଏ ଆସିଲା ଚିକେନ୍ ଆଉ ମାଛ। ଭଲ ହେଉଛି।
ଡାଲିରେ ଡୁବିକିରି ମରିପାରିବ।
ଦେଖା ତ ଯାଉନି, ଦେଖା ତ ଯାଉନି ଭଲ।
କେତେଟା? ହଁ,
ହଁ, ନ।
ଏଇଟା କ'ଣ? ଏଇଟା ଭ୍ୟାନିଲା ଷ୍ଟ୍ରବେରୀ ଚକୋଲେଟ୍।
ଅଲ୍ଟ୍ରାସାଉଣ୍ଡ ସାରିକିରି ରିପୋର୍ଟ ମଧ୍ୟ ଚିକଣ ହାତରେ ଆସି ପହଞ୍ଚି ସାରିଛି। ଆଉ ରିପୋର୍ଟ ଘରେ ଗଲା ପରେ ଦେଖାଯିବ କ'ଣ ହେଇଛି କ'ଣ ନାହିଁ। ଆଉ ସେଥିପାଇଁ ଆମେ ବଟର ସ୍କଚ୍ ଆଉ ଗୋଟେ ସ୍ନୋ ବଲ୍ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ତାପରେ କାରଣ ବର୍ଷା ପାଗ ଭଳିଆ ଦେଇଛି, ଥଣ୍ଡା ବେଶୀ ନାହିଁ, କିନ୍ତୁ ବର୍ଷା ପାଗ ଭଳିଆ ଦେଇଛି, ଯାହାକି ଆମେ ଯାଇକି ଶୀଘ୍ର ଶୀଘ୍ର ପହଞ୍ଚିଯିବୁ ପୁରୀରେ। ଚାଲନ୍ତୁ, ପୁରୀରେ ପହଞ୍ଚିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। Hi friends, good morning, hello, hi, ଜୟ ଜଗନ୍ନାଥ, ନମସ୍କାର। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆଜିର ସକାଳ ପାଇଯାଇଛି ପୁରୀରେ। ଆଉ କାଲି ବହୁତ ଲେଟ୍ ନାଇଟ୍ରେ ଆମେ ଭୁବନେଶ୍ୱରରୁ ଫେରିଲୁ, ସେଥିପାଇଁ ଆଉ ଚାର୍ଜ ବି ନଥିଲା, କାରଣ ସକାଳ 7ଟାରୁ ବାହାରିଥିଲୁ ଯେ ସନ୍ଧ୍ୟା ରାତି 9ଟା ହେଇଯାଇଥିଲା। ସେଥିପାଇଁ ଚାର୍ଜ ବି ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ସେଥିପାଇଁ ଆଉ ଭିଡ଼ିଓଟାକୁ ଆଉ ଏଣ୍ଡିଙ୍ଗ କରିପାରିଲୁନୁ। ଆଜି ହେଉଛି ସକାଳୁ ସକାଳୁ ପାଇଯାଇଛି ପୁରୀରେ। ଆଉ ଦେଖନ୍ତୁ, ଆଜି ଘର କାମରେ ବୋଉ ଆମର ଲାଗି ପଡ଼ିଛି, ସମସ୍ତେ ଉଠିକି ଲାଗି ପଡ଼ିଛନ୍ତି, କାରଣ ଆଜି ହେଉଛି ଆମର ପବିତ୍ର ଗୋଟେ ପୂଜା, ଆମର ପବିତ୍ର ମାନେ 12 ମାସରେ 13 ପର୍ବ ଭଳି ଆଜି ହେଉଛି ଏକ ପବିତ୍ର ପୂଜା, ଯାହାକି ସୂର୍ଯ୍ୟଦେବଙ୍କ ପୂଜା, ଶାମ୍ବ ଦଶମୀ ନାମରେ ନାମିତ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ସପରିବାରକୁ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଉ ଦେଖ କେଉଁଭଳି ଭାବରେ ଆମ ଘରମାନଙ୍କରେ ପୂଜା ହୁଏ, ନିଶ୍ଚୟ ଆଜି ପୁରା ସେୟାର କରିବି, କାରଣ ଦୀର୍ଘ 7 ବର୍ଷ ପରେ ଏଇ ପୂଜାରେ ସାମିଲ ହେବାକୁ ଯାଉଛି ମୁଁ, କାରଣ ମୁଁ ବାହାରେ ରହିଯାଉଥିଲି ଆଉ ପୂଜା କେଉଁଭଳି ଭାବରେ ହେଉଥିଲା ଆଉ ଜାଣି ହେଉନଥିଲା। ସେଥିପାଇଁ ଏବେ ଚାଲିଲୁ। ଆର ବର୍ଷ ବୋଉ ବୋଧେ ଶାମ୍ବ ଦଶମୀ ତମେ ହାଇଦ୍ରାବାଦରେ କରିଥିଲ?
କୋଉ ପୂଜା ହେଇଥିଲି?
ଆଉ
ଖାଲି ଫଳମୂଳ ଟିକେ ସକାଳୁ ପାଣି ଛଡ଼େଇଥିଲି।
କାରଣ ଆର ବର୍ଷ ବି ବାପା ବୋଉ ହେରିକା ସବୁ ହାଇଦ୍ରାବାଦ ଥିଲେ, ଘରେ ଆମର କେହି ନଥିଲେ। କିନ୍ତୁ ମୁଁ ଆସିଥିଲି, ଜଏନିଂ କରିଥିଲି, ଓଡ଼ିଶାକୁ ପଳେଇ ଆସିଥିଲି ଜଏନିଂ କରିବା ପାଇଁ, ଯାହାକି ମୋର ବର୍ଷେ ହେଇଯିବ ଜଏନିଂ ଓଡ଼ିଶାରେ। କେତେ ଶୀଘ୍ର ବର୍ଷେ ହେଇଗଲାଣି। ଚାଲନ୍ତୁ, ଆଉ ବହୁତ ଘର ଦ୍ୱାର ସବୁ ପୋଛାପୋଛି କରିଦେଲା। ମୁଁ ଯାଉଛି ସିଢ଼ି ତକ ଆଉ ଉପର ଘର ତକ ପୋଛାପୋଛି କରିବା ପାଇଁ। ତାପରେ ଦେଖିବା କେଉଁଭଳି ଭାବରେ କ'ଣ ପୂଜା ହେଉଛି, କ'ଣ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, କାଲି ଯେଉଁ ରିପୋର୍ଟ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା, ସେଇଟା ମୁଁ ଦେଖେଇବି କ'ଣ ହେଇଛି ମୋର ଆଉ କ'ଣ ବାହାରିଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଠିକ୍ ଅଛି ନା କ'ଣ ଅଛି, ନିଶ୍ଚୟ ଦେଖିବି।